ଫସର ଫାଟିଲା ଶ୍ରୀମନ୍ଦିର ପ୍ରଶାସନର ସ୍ପର୍ଶ କଟକଣା। ବ୍ୟାରିକେଡ୍ ହଟାଇ ସ୍ନାନବେଦୀକୁ ଧସେଇ ପଶି ଶ୍ରୀଜୀଉଙ୍କୁ ଛୁଇଁଲେ ଭକ୍ତ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଉପରେ ଦୋଷ ଲଦିଛନ୍ତି ଶଙ୍କରାଚାର୍ଯ୍ୟ। ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ଶ୍ରୀଜୀଉ ଅତି ପବିତ୍ର, ତାଙ୍କୁ ସ୍ନାନବେଦୀ କି ରଥ କାହିଁକି, ଏମିତିକି ଗୁଣ୍ଡିଚା ମନ୍ଦିର କି କୌଣସି ସ୍ଥାନରେ ବି ଛୁଇଁବା କଥା ନୁହେଁ। ବାରମ୍ବାର ଏକଥା ସେ ଶ୍ରୀମନ୍ଦିର ପ୍ରଶାସନ କାନରେ କହିଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣିନାହାନ୍ତି। ଧର୍ମୀୟ ବ୍ୟବସ୍ଥାରେ କୌଣସି ନିଷ୍ପତ୍ତି ନେବାରେ ଶାଶ୍ୱତ ଅଧିକାରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ରହିଛି, ଯାହାକୁ ଶାସନତନ୍ତ୍ର ମାନିବା ଦରକାର।
मेरे द्वारा जो निर्णय दिया गया, मान उच्च न्यायालय ने ज्यों के त्यों उसे क्रियान्वित करने का आदेश भी दिया। और शासन तंत्र नहीं मानता है, नहीं जानता है तो न्यायालय जाने, शासन तंत्र जाने, मुक्ति मंडप जाने और परिचालना समिति जाने, आम जनता जाने।
ରାଜ୍ୟ ସରକାରଙ୍କ ଉପରେ ବି ବର୍ଷିଛନ୍ତି ଶଙ୍କରାଚାର୍ଯ୍ୟ। ଶାସନତନ୍ତ୍ର କୌଣସି ବଡ଼ ଘଟଣାରେ ତାଙ୍କ ନିଷ୍ପତ୍ତି ଓ ମତାମତକୁ ସାମିଲ କରୁନାହିଁ, ଯାହାକୁ ନେଇ ଶଙ୍କରାଚାର୍ଯ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
भगवान के चरण जहाँ पड़ते हैं उसी का नाम धाम हो जाता है। जहाँ बलभद्र, सुभद्रा, सुदर्शन जी, बलराम और जगन्नाथ जी विराजते हैं, उस स्थान का नाम गर्भगृह हो जाता है। तो जो मर्यादा गर्भगृह की है, जो मर्यादा रथ की हमने दी, वही मर्यादा ज्यों के त्यों स्नान मंडप की भी है।
ସ୍ନାନଯାତ୍ରାରେ ମାତ୍ର 2-3 ଲକ୍ଷ ଭକ୍ତଙ୍କୁ ନିୟନ୍ତ୍ରଣ କରିପାରିଲାନି ପ୍ରଶାସନ ଓ ସୁରକ୍ଷା ବଳ। ଆଗକୁ ରଥଯାତ୍ରାରେ 10 ଲକ୍ଷରୁ ଅଧିକ ଭକ୍ତଙ୍କୁ କିଭଳି ନିୟନ୍ତ୍ରଣ କରିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.